ମୁଁ କାହାକୁ ଡରେନି।
ହଁ।
ତୁ ଯେଉଁ ମୋତେ ଯେଉଁ ମାନେ କମେଣ୍ଟ ମାରୁନୁ, ଯେଉଁ କଥାଟା ମୋତେ କହିଲୁ, କେତେବେଳେ ତୁ ଚେୟାର ବୋହୁଛୁ, ଟେଣ୍ଟ ଇଏ କରୁଛୁ, ସେସବୁ ଜାତିର ମଣିଷ ମୁଁ ନୁହଁ।
ହୁଁ
ହେଲା, ମୋ ନାଁ ହେଲା ଅରୁଣ। ମୁଁ ଗୋଟିଏ କଥା ତୋତେ କହୁଛି, ମୁଁ କାହାକୁ ଭୟ କରିବା ଲୋକ ନୁହଁ, କେବେ ବି ଡରିବିନି। ତୁ ଦେଖିଲୁନୁ କେମିତି ମୁଁ କହିଲି ଗୋଟେ ଏବେ ମାନେ ପିଲା ତାକୁ ରିଲ୍ସ କରି ଛାଡ଼ୁଛନ୍ତି ବୋଧେ, ଏଇ ତମର ମୋର ଉପୁଡ଼େଇ ପାରିବନି, ପୁରା କେମିତି ଝାଡ଼ିକି କହିଛି, ଶୁଣିଛୁ ତ?
ହୁଁ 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 ହଁ, ମୁଁ ସେଇଟା ଶୁଣିଛି।
ମୁଁ କାହାକୁ ଡରେ ନା। ଆଉ ପାଣ୍ଡିଆନ କ'ଣ ଦାମବାବୁଙ୍କ ଭଳିଆ ମୁଁ ଏଥର ରୋକଠୋକ ଜବାବ ଦେବି।
ହୁଁ।
କିଏ ଆଉଟ୍ ହଉ, not out ହଉ, କ'ଣ ହଉ, ଡାଉନ୍ ହଉ, ମୋର କିଛି ଯାଏ ଆସେ ନାହିଁ।
ନାଇଁ, ସିଏ କହିଛନ୍ତି ଯେ ମୁଁ ଡାଉନ୍ ବଟ୍ not out.
ସେ
ଯଦି ଦଳରୁ କାଢ଼ିଦେଲେ କ'ଣ କରିବୁ?
ଦଳରୁ କାଟିଦେଲେ ତୁ କାହିଁକି ଅଛୁ?
ହଁ।
ତୁ କାହିଁକି ଅଛୁ କହୁନୁ? ତୁ କାହିଁକି ସାଙ୍ଗ ହେଇଛୁ? ଦେଖ, ଇଏ ହେଲା ରାଜନୀତି, ପଲିଟିକ୍ସ। ସେଟା ଟିକେ ଏଇଟା ଟିକେ ଧରୁନୁ, ଏଇଟା ଟିକେ ଦଉନୁ, ଗୋଟେ ଜିନିଷ ଦେ, ଟିକେ ଦଉନୁ। ମଲା ଫୁଲଟା କ'ଣ ବଜାରରେ ବିକ୍ରି ହେଉନି? ତୁ କ'ଣ ଯେମିତି ତୁ ଜନ୍ମ କରୁଛୁ। ଏଇ ଦେଖେ, କେତେବେଳେ ମୁଁ କେତେବେଳେ ତୁ, ଏଇ ହେଲା ରାଜନୀତି। ଛାଡ଼ିଦେ, ଦେ ଦୁଇଟାକୁ ଆଣେ, ଦେଖ ମିଶେଇ ଦେଲି
ତୋ ବୁଦ୍ଧିକି ମାନିବାକୁ ପଡ଼ିବ ସାଙ୍ଗ।
ଟୋଟାଲି। ଆକୁ ଆମେ ରଖିଦେବା।
ତାପରେ
ଇଏ ଗୋଟେ ଦଳ ଅଛି, ଇଏ ଗୋଟେ ଦଳ, ଆମେ ତିଆରି କରିବା ନୂଆ ଦଳ, ଆମରି ହାତରେ ସବୁ। ତୋର ମୋର ମିଶିଗଲେ କାଲି ସକାଳେ ଆମେ ଗୋଟେ ନୂଆ ଦଳ କରିବା, ଆଉ ଏ ରାଜ୍ୟରେ ଆମେ ରାଜ କରିବା।
ସେ ସବୁ କଥା କହନା।
ବ୍ୟସ୍ତ କାହିଁ ହେଉଛୁ? ତୁ ଖାଲି ମୋର ସାଥ ଦେ।
ମାନେ
ଯଦି କିଛି ଏପଟ ସେପଟ ହେଲା ତୋର ମୋର ମିଶିଯିବା ଆଉ। କାରଣ ତୋର ଗୋଟେ ଆକାଂକ୍ଷା ଅଛି ମୁଖ୍ୟମନ୍ତ୍ରୀ, ମୁଁ ଜାଣିଛି ତୁ ହବୁ ମୁଖ୍ୟମନ୍ତ୍ରୀ, ମୁଁ ଉପମୁଖ୍ୟମନ୍ତ୍ରୀ, ନହେଲେ ମୁଁ ମୁଖ୍ୟମନ୍ତ୍ରୀ, ତୁ ଗୋଟେ ମିଶି ମାସି ଖଣ୍ଡା କରିବା ଆଉ କ'ଣ।
ତା ମାନେ ମୁଁ ଯାହା ଜାଣିଲି, ତୋର ବର୍ତ୍ତମାନ ଦଳରେ ସ୍ଥିତି ଠିକ୍ ନାହିଁ, ତୁ ସେଇଥିପାଇଁ ନୁଙ୍ଗୁରୁ ପୁଙ୍ଗୁରୁ ହେଇ ମୋ ପାଖକୁ ଆଇଛୁ। ଠିକ୍ ଅଛି, କ୍ୟୁରେ ଥା, ଯଦି ସୁବିଧା ହେବ ତାହେଲେ ମୁଁ ଦେଖିବି, ତୋ କଥା ଚିନ୍ତା କରିବି। ଆଉ ବାବା, ମୋ ଫୁଲ ମୋତେ ଦେ।
ବାବାରେ ଧଇଲୁ ମୋ ଶଙ୍ଖ ଠିକ୍,
ତୋ ଶଙ୍ଖକୁ ତୁ ଗେଲ କରେ, ମୋ ଫୁଲକୁ ମୁଁ ଧରୁଛି।
ମୁଁ ଟିକେ ବଜେଇ ଦିଏ। ମନେ ପକାନି ଇଲେକ୍ସନ ପୂର୍ବରୁ କେତେ ଶଙ୍ଖ ବାଜୁଥିଲା।
ହୁଁ, ଶଙ୍ଖ ଯେମିତି ବାଜୁଥିଲା, ଫୁଲ ବି ସେମିତି ଫୁଟୁଥିଲା।
ଏଥରିକ ନାଇଁ, ଫୁଲ ଦବି ଯାଇଥିଲା ନା ଫୁଟୁଥିଲା କରି। ଏଥରିକ ତମେ ବାଜିମାତ କରିନେଲ ନା।
ବାଜିମା ତ କରିନେଲୁ, ପୁଣି କେତେ ପରିଶ୍ରମ କଲା ପରେ ଏ ସବୁ ଯାହା ହେଇଛି, ନରେନ୍ଦ୍ର ମୋଦିଙ୍କ ମନରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନରେ ଗୋଟେ ବହୁତ ବଡ଼ ଧାରଣା ମୋ ପ୍ରତି ସୃଷ୍ଟି ହେଇଛି ଯେ ଯାହା କିଛି ଏଠି ହେଇଛି ଧର୍ମେନ୍ଦ୍ର ଜୀଙ୍କ ଯୋଗୁଁ ହେଇଛି। ମୋତେ ଥରେ ସେ କହିଲେ ଡାକିକିରି, "धर्मेंद्र जी, जो सब कर लिया है, इसलिए सारे क्रेडिट तुमसे जाता है।"
ମୋର ଗୋଟେ ସାଙ୍ଗ ଅଛି, ଗୋଟେ ଢଗ କୁହେ, ଏ ଘରର କେହି ନୁହଁ, ଚାଳରେ କୁଆ ବସେଇ ଦେଉନି। ତୁ ହଉଛୁ ସେଇ ପ୍ରଜାତିର।
ଏଟା ତୋ ନିଜ ଢଗଟା, ଯୋଉଟା ତୁ ନିଜକୁ କହିବା କଥା।
ନାଇଁ ନାଇଁ, ଶୁଣ ଶୁଣ, ତୁ ସବୁ କଥା କରୁଛୁ ମୁଁ ଜାଣିଛି, ସବୁ କଥା ବୁଝୁଛୁ, ପ୍ରଚ୍ଛଦ ପଟରେ ରହିଛୁ ନିଜେ।
ହୁଁ। ଘରର କେହି ନୁହଁ କିଏ? ତୁ ନିଜେ ତୁମ ଦଳର ଘରର କେହି ନୁହଁ ବର୍ତ୍ତମାନ ଯାହା ପରିସ୍ଥିତି।
ତମ ଦଳରେ ବର୍ତ୍ତମାନ ଯେଉଁଭଳି ପ୍ରକାର ତମର ବା ମନ୍ତ୍ରିମଣ୍ଡଳ ଗଠନ ହେଇପାରୁନି, କାହାକୁ କ'ଣ କହୁଛୁ?
ସେଇଟା ତ ଆମ ଦଳରେ ଯେହେତୁ ଜାତୀୟ ସ୍ତରର ଦଳ, ସେଠି ବିଭିନ୍ନ ପ୍ରକାର ବିଚାରଧାରା ରହିଛି, ବ୍ୟବସ୍ଥା ରହିଛି।
ବ୍ୟବସ୍ଥା କ'ଣ ରହିଛି? ଖାଲି ରଙ୍ଗ ମାରିବ, ଲୋକ କହୁଛନ୍ତି ରଙ୍ଗ ମରା ସରକାର।
ରଙ୍ଗ ମାରିବା ସହିତ ନିଖୁଣ ଭାବରେ ଆଗାମୀ ଦିନରେ 1.5 ବର୍ଷରୁ 2 ବର୍ଷ ହେଇଯିବ ବର୍ତ୍ତମାନ ଶାସନ।
ହଁ, ମାନେ ସାହିତ୍ୟରେ ମୁଁ କବିତା ଲେଖିବି, ମୁଁ ଗପ ଲେଖିବି, କିନ୍ତୁ ତମେ ସାହିତ୍ୟ ଗୁଡ଼ା ଭଲ ଉଚ୍ଚାରଣ କର, କାମରେ ନୁହଁ।
ଯେ ସବୁ ସାହିତ୍ୟ ଯେ ସବୁ ଲେଖିପାରୁଥିବା ଲୋକ, ତା କଥାକୁ ସାଧାରଣ ଲୋକ ବିଶ୍ୱାସ କରିବେ ସେମିତି କିଛି ନାହିଁ ନା। ତେଣୁ କଥା କହିବାର ଯେଉଁ ଢଙ୍ଗ, ଯେଉଁ ଶୈଳୀ, ସେସବୁ ଜିନିଷ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଯଥେଷ୍ଟ ଭାବରେ ଅନୁପ୍ରାଣିତ ହେଇକିରି ଶିକ୍ଷା ଲାଭ କରିଛୁ।
ଢଙ୍ଗ। ଆଚ୍ଛା,
ଭାଷଣର ତେଜସ୍ୱୀ ଗାରିମା ମାଧ୍ୟମରେ ଆମେ ଲୋକମାନଙ୍କ ମନରେ ବସା ବାନ୍ଧି ସାରିଛୁ।
ତୋତେ ଡାକୁଛି ଶୁଣୁ, ଟିକେ ଗ୍ରୀନ୍ ଟି ପିଇଦେବା।
କୁଆଡ଼େ? ତୋର ଯେଉଁ ଦାନ୍ତ କିଲା କଥା, ଗ୍ରୀନ୍ ଟି, ତୁ ଜାଣିଛୁ ମୁଁ ଗ୍ରୀନ୍ ଟି କି କେବେଠୁ ଛାଡ଼ିଲିଣି।
କାଇଁ
ମୁଁ ଯଦି ପିଇବି, ମୁଁ ରେଡ଼୍ ଟି ପିଇବି, କାରଣ ଆମ ଦଳୀୟ ରଙ୍ଗ ହେଉଛି ରେଡ଼୍।
କି କଥା, ଡାକ୍ତର ପାଖକୁ ନ ଯାଇ ଏ ଔଷଧ ପାଇଁ ତାଟିଆ କାମୁଡ଼ିଲେ କ'ଣ ଅଛି?
ଆରେ, ଡାକ୍ତର ପାଖରେ ମୁଁ ଅଛି, ଡାକ୍ତରଙ୍କ କଥା ମାନୁଛି। ତେଣୁ ତୋତେ କ'ଣ ଭରସା ଅଛି? ତୁ ଗ୍ରୀନ୍ ଟି ପିଇକିରି କେତେବେଳେ କେଉଁଠି ଗୋଟେ ଭିଡ଼ିଓ କରିକିରି କବିତା ଲେଖିକି ଛାଡ଼ିଦେବୁ, ହେଇ ଧର୍ମେନ୍ଦ୍ର ପ୍ରଧାନ ମୋ ସହିତ ଗ୍ରୀନ୍ ଟି ପିଉଥିଲେ, ସେ ସବୁଜ ଦଳକୁ ଚାଲି ଆସିଲେ।
ଇଏ ମୋବାଇଲ କଥା କହନା। ମୁଁ ସେଦିନ ଯେଉଁ ଗଣ୍ଡଗୋଳ ହେଲାନି, ମୁଁ ଟିକେ ଏପଟେ ପଳେଇ ଆଇଲି, ତାକୁ ଡାକି ମୋବାଇଲରେ ଛାଡ଼ି ଦେଇଛି।
ହଁ, ତାକୁ ମୁଁ ତ ଭାବିଲି ତୁ ନିଜେ ବୋଧେ ସୁଟିଂ କରିକି ନିଜର ପ୍ରଚାର ପାଇଁ।
କିନ୍ତୁ ତୋର ଯେଉଁ ଦୋଗଲା କଥା ସେଟା ଧରା ପଡ଼ିଗଲା।
ହଁ, କୋଉଟା?
ତୁ ଇଲେକ୍ସନ ପୂର୍ବରୁ ଯେଉଁ କହୁଥିଲୁ ବିଜୁଳି ଫ୍ରି, ଇଏ ଫ୍ରି, ତାପରେ ଯେଉଁ ସେଇଟା
ମୁଁ ସେତେବେଳେ ଭାବିନଥିଲି ଆମ ଦଳ ଜିତିବ ବୋଲି। ମୁଁ ଗୋଟେ କହିଦେବି ଦଳ ତ ହାରିବ, କିନ୍ତୁ ଜିତିଗଲା, ବର୍ତ୍ତମାନ ଦେଇ ହେଉନି ଆଉ।
ହଉ ପାଟି କରନା। ଜାଣିଛୁ ତ ଏଗୁଡ଼ା ସବୁ ରେକର୍ଡ଼ ହେଉଛି ତୋ କଥା ଗୁଡ଼ା।
ହଁ।